ନମସ୍କାର। ନିର୍ବାଚନ ପାଇଁ ରାଜନୈତିକ ଉଷ୍ମତା ବୃଦ୍ଧି ପାଇଥିବା ବେଳେ ନିର୍ବାଚନ କିଭଳି ଅବାଧ, ମୁକ୍ତ ଓ ନିରପେକ୍ଷ ହେବ, ସେଥିପାଇଁ ନିର୍ବାଚନ କମିଶନ ଆରମ୍ଭ କରିଦେଇଛନ୍ତି କସରତ। ଓଡ଼ିଶା ଗସ୍ତରେ ଥିବା 6 ଜଣିଆ ନିର୍ବାଚନ କମିଶନଙ୍କ ଟିମ୍କୁ ଭେଟିଛନ୍ତି ବିଭିନ୍ନ ଦଳର ରାଜନେତା। ରାଜନେତାଙ୍କ ପରେ ବରିଷ୍ଠ ଅଧିକାରୀଙ୍କ ସହ ନିର୍ବାଚନ ପରିଚାଳନା ନେଇ ଆଲୋଚନା କରିଛନ୍ତି ଟିମ୍। ସେପଟେ ଟିକେଟ୍ ବଣ୍ଟନକୁ ନେଇ ସବୁ ଦଳରେ ଆରମ୍ଭ ହୋଇଯାଇଛି କସରତ। ଉଷ୍ମ ହେଉଥିବା ନିର୍ବାଚନୀ ପାଣିପାଗକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ମିଶନ 19। ଆଜି ଦେଖିବା କୋରାପୁଟ ସଂସଦୀୟ କ୍ଷେତ୍ରର ରାଜନୀତି। ଅନୁସୂଚିତ ଜନଜାତି ବର୍ଗ ପାଇଁ ସଂରକ୍ଷିତ କୋରାପୁଟ ଲୋକସଭା ଆସନରେ ଏଥର ସ୍ମରଣୀୟ ଲଢ଼େଇ ହୋଇପାରେ। ବିଜେଡି ହାତରେ ଥିବା କଂଗ୍ରେସର ଏହି ପୁରୁଣା ଗଡ଼କୁ ପୁଣି ଥରେ ଦଖଲ କରିବାକୁ ଉଦ୍ୟମ ଚଳାଇଛି ବିଜେଡି। କଂଗ୍ରେସ ନିଜର ଗଡ଼ ଫେରି ପାଇବାକୁ କସରତ ଆରମ୍ଭ କରିଦେଇଥିବା ବେଳେ କୋରାପୁଟରେ ବଳ ଗୋଟାଇଥିବା ବିଜେପି ଇତିହାସ ସୃଷ୍ଟି କରିବା ଲକ୍ଷ୍ୟରେ ରହିଛି। ତେବେ ପ୍ରାର୍ଥୀତ୍ୱ ହିଁ ଦଳର ଭାଗ୍ୟ ନିର୍ଣ୍ଣୟ କରିବ ବୋଲି ଆକଳନ କରିଛନ୍ତି ବିଶେଷଜ୍ଞ।
କଂଗ୍ରେସର ଗଡ଼ କୁହାଯାଉଥିବା ଏହି କୋରାପୁଟ ଆସନଟି ଲଗାତାର ଭାବେ ଦୁଇଥର ବିଜେଡି ଅକ୍ତିଆର କରିଛି। ବିଜେଡି ପୁନର୍ବାର ଏହି ଆସନଟିକୁ ଦଖଲ କରିବା ପାଇଁ ଉଦ୍ୟମ ଚଳାଇଥିବା ବେଳେ କଂଗ୍ରେସ ଓ ବିଜେପି ମଧ୍ୟ ବିଜେଡି ହାତରୁ ଛଡ଼ାଇବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି।
ବିଜେଡି ପାଇଁ ସମ୍ମାନର ପ୍ରଶ୍ନ ହେବ କୋରାପୁଟ ଲୋକସଭା। କଂଗ୍ରେସ ପାଇଁ ଚ୍ୟାଲେଞ୍ଜ ଆଉ ବିଜେପି ପାଇଁ ହେବ ଅଗ୍ନି ପରୀକ୍ଷା। ଏଥର ରୋଚକ ହେବ କୋରାପୁଟ ଲଢ଼େଇ। 2009 ପର୍ଯ୍ୟନ୍ତ କଂଗ୍ରେସର ଜାଗିର ଥିଲା କୋରାପୁଟ ଲୋକସଭା ଆସନ। ଅନ୍ୟ କୌଣସି ଦଳ ଏଠି ଖାତା ସୁଦ୍ଧା ଖୋଲି ପାରିନଥିଲେ। ପ୍ରଥମ ଥର ପାଇଁ 2009ରେ ଏହି କଂଗ୍ରେସ ଗଡ଼ରେ ଶଙ୍ଖ ଫୁଙ୍କିଥିଲେ ଜୟରାମ ପାଙ୍ଗି। 2014ରେ ଜିନ ହିକକାଙ୍କୁ ପ୍ରାର୍ଥୀ କରି ବିଜେଡି ପୁଣି ଦଖଲ କରିଥିଲା କୋରାପୁଟ। ଏଥର କୋରାପୁଟ ଲୋକସଭା ବିଜେଡି ପାଇଁ ସମ୍ମାନର ପ୍ରଶ୍ନ ହେବ। ତେବେ ଦଳ କାହାକୁ ପ୍ରାର୍ଥୀ କରିବ ତା ଉପରେ ରହିଛି ନଜର। ପୁଣି ଜିନ ହିକକାଙ୍କ ଦକ୍ଷତା ଉପରେ ଆସ୍ଥା ପ୍ରକଟ କରିବ ନା ନୂଆ ପ୍ରାର୍ଥୀ ଦେଇ ନୂଆ ଗେମ୍ ଖେଳିବ ଶାସକ ଦଳ?
ଡେଭଲପମେଣ୍ଟ ହେଉଛି କଣ୍ଟିନ୍ୟୁ ପ୍ରୋସେସ୍। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ମୋତେ ଯେଉଁ ପ୍ରକାର ସୁଯୋଗ ଦେଲେ, ବିଶେଷ କରି ଏଜୁକେସନ୍ ଆଉ କମ୍ୟୁନିକେସନ୍ ସେକ୍ଟରରେ ଆମେ ଆମ ନିର୍ବାଚନ ମଣ୍ଡଳୀର ଦୁଇଟି ଜିଲ୍ଲାରେ ବହୁତ ପ୍ରୋଗ୍ରେସ୍ କରିଛୁ। ପାଖାପାଖି 80% କମ୍ୟୁନିକେସନ୍ ଆମର କଭରେଜ୍ ହେଇସାରିଲାଣି। ଏଜୁକେସନ୍ ସେକ୍ଟରରେ ଆମେ ଯେତେ ଗୁଡ଼ିକ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇଛି, ବହୁତ ବଢ଼ିଆ ହେଇଛି। କୋରାପୁଟ ରାୟଗଡ଼ା କଥା କରନ୍ତୁ, କୋରାପୁଟ କେରଣ୍ଡର କଥା କୁହନ୍ତୁ, ଆପଣଙ୍କର ଟିଟଲାଗଡ଼ରୁ ଆପଣଙ୍କର ଜୁନାଗଡ଼ କି ହଁ କଥା କୁହନ୍ତୁ, ଆମେ ରେଲ ଲାଇନ୍ର ଡବଲିକରଣ କରିବାର ସୁଯୋଗ ପାଇଛୁ। ନିଶ୍ଚିତ ରୂପେ ଆମେ ଯେପରି ଭାବରେ ଦିନ ରାତି ପରିଶ୍ରମ କରୁଛୁ, ଯୋଜନାରେ ଇମ୍ପ୍ଲିମେଣ୍ଟ କରିବା ସହିତ ସମସ୍ତ ସରକାରୀ କଳ ସହିତ ସମସ୍ତ ଜନସାଧାରଣଙ୍କ ପାଖରେ ଜଣେ ସ୍ୱେଚ୍ଛା ଭାବରେ, ଜଣେ ସେବକ ଭାବରେ କାମ କରୁଛୁ। ନିଶ୍ଚିତ ଭାବେ ଆଗାମୀ ଦିନରେ ଆମେ ଏ ଅଞ୍ଚଳ ପାଇଁ ଆହୁରି ଅଧିକ କାର୍ଯ୍ୟ କରିବାର ସୁଯୋଗ ପାଇବୁ।
ମୁଁ ସଂଗଠନ କାର୍ଯ୍ୟ ଜାରି ରଖିଛି ଏବଂ କୋରାପୁଟ ଜିଲ୍ଲାର ନେତୃବୃନ୍ଦମାନଙ୍କ ସହିତ ସୁସମ୍ପର୍କ ରହିଛି ଆଉ ବିଭିନ୍ନ କାର୍ଯ୍ୟକ୍ରମ ମୁଁ ହାତକୁ ନେଇଛି, ଯେଉଁଟାକି ଦଳର ସଂଗଠନ ସୁଦୃଢ଼ ହେବ। ଏଥିପାଇଁ ଆଗାମୀ ନିର୍ବାଚନରେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ରାଜ୍ୟ ସଭାପତି ମୋତେ ଉପଯୁକ୍ତ ବୋଲି ଭାବନ୍ତି ଏବଂ ଏହି ଲୋକସଭା ନିର୍ବାଚନ ମଣ୍ଡଳୀରେ ସାଂସଦ ରୂପେ ଲଢ଼ିବା ପାଇଁ ସୁଯୋଗ ଦିଅନ୍ତି, ତାହେଲେ ମୁଁ ଲଢ଼ିବି ଏବଂ ନିଶ୍ଚିତ ଭାବରେ ମୁଁ ବିଜେତା ହାସଲ କରିବି।
କୋରାପୁଟରୁ ପ୍ରତ୍ୟାବର୍ତ୍ତନ କରିବାକୁ ଗୋଟି ଚଳାଉଥିବା କଂଗ୍ରେସ କାହାକୁ ପ୍ରାର୍ଥୀ କରିବ ତାକୁ ନେଇ ଦଳରେ ଚାଲିଛି ମାନସ ମନ୍ଥନ। 9 ଥରର କଂଗ୍ରେସ ସାଂସଦ ଗିରିଧର ଗମାଙ୍ଗ ଏବେ ପଦ୍ମ ଦଳରେ। ତେଣୁ ପୁରୁଖା ନେତା ନଥିବାରୁ ଲୋକସଭା ଆସନରେ ନୂଆ ମୁହଁ ଦେଖିବାକୁ ମିଳିପାରେ। ପୂର୍ବତନ ସାଂସଦ ତଥା ମନ୍ତ୍ରୀ ରାମଚନ୍ଦ୍ର ଉଲାକାଙ୍କ ପୁଅ ସପ୍ତଗିରି ଉଲାକାଙ୍କୁ ଦଳ ପ୍ରାର୍ଥୀ କରିବା ନେଇ ଚିନ୍ତା କରୁଛି। ଅନ୍ୟପଟେ ପୂର୍ବତନ ସାଂସଦ ତଥା ଗିରିଧର ଗମାଙ୍ଗଙ୍କ ପତ୍ନୀ ହେମା ଗମାଙ୍ଗ କଂଗ୍ରେସକୁ ଫେରିବା ନେଇ ସୂଚନା ଦେବା ପରେ ତାଙ୍କ ପ୍ରାର୍ଥୀତ୍ୱକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି।
ମୁଁ କଂଗ୍ରେସ ଦଳରୁ କୋରାପୁଟ ଲୋକସଭା ପାଇଁ ମୁଁ ଆଶାୟୀ ପ୍ରାର୍ଥୀ ଅଛି। ମୁଁ ଗୋଟେ ରାଜନୈତିକ ପରିବାରକୁ ବିଲଙ୍ଗ କରେ। ଗୋଟେ ରାଜନୈତିକ ପରିବାରରେ ଯେଉଁ ବିଲଙ୍ଗ ଅଛି, ମା ବି ଗୋଟେ ଟାଣୁଆ ସଂଗଠକ ଥିଲେ। ସେ 40 ବର୍ଷ ନେଇକିନା ମହିଳା କଂଗ୍ରେସ ସଭାପତି ଆଉ AICC member ବି ରହିଯାଇଛନ୍ତି।
ସେ କଂଗ୍ରେସ ଟିକେଟ୍ ପାଇଁ ମୁଁ ଏଆଇସିସିରେ ଆଉ ପିସିସି, ଡିସିସି, ବ୍ଲକ ସ୍ତରୀୟ ଆଉ ଯେଉଁ ଗ୍ରାସରୁଟ୍ ଲେଭେଲ୍ ୱାର୍କର୍ସ ଅଛି, ସମସ୍ତ ସମ୍ପର୍କରେ ଅଛି। ଆଉ ନିଶ୍ଚିତ ଭାବରେ ଯଦି ଟିକେଟ୍ ମିଳିବ, ଏଥର ସବୁ କର୍ମୀମାନେ ଉତ୍ସାହିତ ଅଛନ୍ତି ଭୋଟ ଦେଇ ଜିତିବା ପାଇଁ।
ଲୋକସଭାରେ ଆମମାନଙ୍କର ଯେଉଁମାନେ ଯାଉଛନ୍ତି, ଖାଲି ବସିକି ପଳେଇ ଆସୁଛନ୍ତି। କିନ୍ତୁ ମୁଁ ଚାହୁଁଛି ଯେ ମୋତେ ଯଦି ମୋର ଦଳ, କଂଗ୍ରେସ ଦଳ ମୋତେ ଯଦି ଟିକେଟ୍ ଦେବ, ଏ ଲୋକଙ୍କର ଯେଉଁ ଭାଷାଟା, ମୋର ଯେଉଁ ଲୋକଙ୍କର ଯେଉଁ ଦାବି ଅଛି, ତାକୁ ମୁଁ ଯାଇ ଲୋକସଭାରେ ବସି ନଥାଇ ମୋର ମୁଖ ଦେଇ ଲୋକସଭାରେ ଲୋକଙ୍କର ଭାଷା କହିବି, ଯେଉଁ ଲୋକଙ୍କର ଦାବି ଜଣାଇବି ବୋଲି ମୁଁ ବିଶ୍ୱାସ କରୁଛି। ଆଉ ମୁଁ ଭାବୁଛି ମୋର ଯେଉଁ ଦଳ ଅଛନ୍ତି, ଦଳର ଲୋକ ନେତା ଛୋଟରୁ ଆରମ୍ଭ କରି ବଡ଼ ନେତା ଯାଏଁ, ମୋର ପିସିସି ପ୍ରେସିଡେଣ୍ଟ ହେଉ, ମୋର ସ୍ଥାନୀୟ ବିଧାୟକ ହେଉ, ସ୍ଥାନୀୟ କାର୍ଯ୍ୟକର୍ତ୍ତା, ପିସି ଡିସିସି ପ୍ରେସିଡେଣ୍ଟମାନଙ୍କର ମୋର ସହିତ ତାଙ୍କର ବହୁତ ଭଲ ସମ୍ପର୍କ ଅଛି। ମୁଁ ଆଶା କରୁଛି କଂଗ୍ରେସ ଦଳ ମୋତେ ନିଶ୍ଚୟ ଏଥର ମୋତେ ଟିକେଟ୍ ଦେବ ଆଉ ନିଶ୍ଚୟ ଆମେ ବିଜୟ ଲାଭ କରିବୁ।
ଏଥର କୋରାପୁଟ ଲୋକସଭା ଲଢ଼େଇରେ ଇତିହାସ ସୃଷ୍ଟି କରିବା ଲକ୍ଷ୍ୟରେ ବିଜେପି। କାରଣ କଂଗ୍ରେସ ଓ ବିଜେଡିର ଦୁଇ ଭେଟରାନ ଏବେ ବିଜେପି ଶିବିରରେ। ଗିରିଧର ଗମାଙ୍ଗ ଏବଂ ଜୟରାମ ପାଙ୍ଗିଙ୍କୁ ଦଳରେ ସାମିଲ କରି ବଳ ଗୋଟାଇଛି ବିଜେପି। ଗିରିଧରଙ୍କ ପୁଅ ଶିଶିର ଗମାଙ୍ଗ ନିଜର ବ୍ୟକ୍ତିଗତ ଦକ୍ଷତା ଓ ବାପାଙ୍କ ପରିଚୟକୁ ଆୟୁଧ କରି କୋରାପୁଟ ଲୋକସଭା ଅକ୍ତିଆର ପାଇଁ ଯୋଜନା କରିଛନ୍ତି। ସେହିପରି ଶଙ୍ଖ ଛାଡ଼ି ପଦ୍ମ ଧରିଥିବା ପୂର୍ବତନ ସାଂସଦ ଜୟରାମ ପାଙ୍ଗି ମଧ୍ୟ ଟିକେଟ୍ ଦୌଡ଼ରେ ଅଛନ୍ତି। ତେଣୁ ଟିକେଟ୍ ବଣ୍ଟନ ବେଳେ ଦଳକୁ ଅସନ୍ତୋଷର ସାମ୍ନା କରିବାକୁ ପଡ଼ିପାରେ।
ମୁଁ ଯେଉଁଦିନ ବିଜୁ ଜନତା ଦଳ ଛାଡ଼ିଲି ଏବଂ ଯେଉଁଦିନ ମୁଁ ଦଳରେ ମିଶିଲି ବିଜେପିରେ, ସେଇଦିନ ହିଁ ମୁଁ ପ୍ରଥମରୁ କହି ଆସିଛି ଯେ କୌଣସି ସର୍ତ୍ତ ରଖିକି ମୁଁ ଏ ଦଳରେ ଯୋଗ ଦେଇନାହିଁ। ମୋର ସର୍ତ୍ତ ହେଲା ଯେ ଓଡ଼ିଶା ସରକାରକୁ ବଦଳାଇବା। ଯେହେତୁ 19 ବର୍ଷ ଧରି ସରକାର ଶାସନ କରୁଛି ବିଜୁ ଜନତା ଦଳ, ଏ ସରକାରକୁ ପରିବର୍ତ୍ତନ କରିବା ହେଉଛି ମୋର ମୂଳ ଉଦ୍ଦେଶ୍ୟ। ତେଣୁ ମୁଁ ଏମଏଲଏ ଚାରିଥର, ଏମପି, ମନ୍ତ୍ରୀ ସବୁ ହୋଇସାରିଛି। ମୁଁ କୌଣସି ଆଶାୟୀ ନାହିଁ। ଦଳ ଉପରେ ମୁଁ ଛାଡ଼ି ଦେଇଛି। ଦଳ ଯେଉଁଟା ଠିକ୍ ଭାବିବ ଏବଂ ଦଳ ଯାହା ନିଷ୍ପତ୍ତି ନେବ ଏବଂ ଦଳ ତରଫରୁ ଯାହା ନିର୍ଦ୍ଦେଶ ଆସିବ, ତାହା ହିଁ ମୁଁ ମାନିବି।
କୋରାପୁଟରେ ଗତ ଦୁଇଥରରୁ ବିଜେଡ଼ି ଜିତିଛି। ଆପଣ ଯଦି ପାର୍ଲାମେଣ୍ଟରେ ଚେକ୍ କରିବେ, ଆପଣ ଜାଣିବାକୁ ପାଇବେ କି କୋରାପୁଟ ଟୁ ରିଲେଟେଡ଼, କୋରାପୁଟର ଡେଭଲପମେଣ୍ଟ ଟୁ ରିଲେଟେଡ଼ ଗତ 10 ବର୍ଷରୁ ଗୋଟେ ବି ପ୍ରଶ୍ନ କରିନାହାନ୍ତି, ଦୁଇଟା ଏମ୍ପି ଯାକ କରୁନାହାନ୍ତି। ମୁଁ ତ ଭାରତୀୟ ଜନତା ପାର୍ଟିର ଆଇଡ଼ିଓଲୋଜି ଯେଉଁଟା development of India, country first କହୁଛନ୍ତି, ଲୋକ ଫାର୍ଷ୍ଟ କହୁଛନ୍ତି, ସେ ଜିନିଷଟାକୁ ନେଇକରି ଯିବି। ମୁଁ ଆଶାୟୀ ପ୍ରାର୍ଥୀ ଅଛି ଆଉ ମୋତେ ବିଶ୍ୱାସ ଅଛି କି ଭାରତୀୟ ଜନତା ପାର୍ଟି ମୋତେ କୋରାପୁଟରୁ ପାର୍ଲାମେଣ୍ଟରୁ ଟିକେଟ୍ ଦେବେ। ବାପାଙ୍କର ଗୋଟେ ଲେଗେସି ଅଛି। ସେ ଲେଗେସି ମୁଁ ଚାହିଁଲେ ବି ତାଙ୍କ ନାଁଟା, ତାଙ୍କ ଲେଗେସିଟା, ତାଙ୍କ କାମଟା ମୁଁ ଚାହିଁଲେ ବି ସେଇଟା ଘୁଞ୍ଚେଇ ପାରିବିନି। ଆଉ ତାଙ୍କ ପୁଅ ହିସାବରେ ତାଙ୍କ ଲେଗେସିଟା ମୁଁ ଆଗକୁ ନେଇକି ଯିବା ପାଇଁ ଚାହୁଁଛି।
ଏଥର ଲୋକସଭା ନିର୍ବାଚନରେ ଜାତୀୟ ପ୍ରସଙ୍ଗ ଏବଂ ନେତୃତ୍ୱ ସହିତ ଆଞ୍ଚଳିକ ସମସ୍ୟା ମୁଖ୍ୟ ପ୍ରସଙ୍ଗ ହେବାର ସମ୍ଭାବନା ଅଛି। ତେବେ ପ୍ରାକ୍ ନିର୍ବାଚନୀ ଆକଳନ କହୁଛି, ପ୍ରାର୍ଥୀତ୍ୱ ହିଁ ନେଇପାରେ ନିର୍ଣ୍ଣାୟକ ଭୂମିକା। ଜୟପୁରରୁ ମଧୁସ୍ମିତା ମିଶ୍ର, ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ସହିତ କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପ୍ରଥମ ନିର୍ବାଚନରୁ 2009 ପର୍ଯ୍ୟନ୍ତ କୋରାପୁଟ ଲୋକସଭା ଆସନରେ କେବଳ କଂଗ୍ରେସର ଝଣ୍ଡା ଉଡ଼ିଥିଲା। ଗିରିଧର ଗମାଙ୍ଗଙ୍କୁ ସର୍ବାଧିକ 9 ଥର ଲୋକସଭାକୁ ପଠାଇଥିଲେ କୋରାପୁଟବାସୀ। 1972ରୁ 2009 ପର୍ଯ୍ୟନ୍ତ ସେ ଥିଲେ କୋରାପୁଟ ଲୋକସଭା ଆସନର ଅପ୍ରତିଦ୍ୱନ୍ଦ୍ୱୀ ନେତା। 2009ରେ ପ୍ରଥମ ଥର ପାଇଁ କଂଗ୍ରେସ ଗଡ଼ରେ ଶଙ୍ଖ ବାଜିଥିଲା। 2014ରେ ପୁଣି ଥରେ କଂଗ୍ରେସକୁ ପ୍ରତ୍ୟାଖ୍ୟାନ କରିଥିଲେ ଲୋକ। 2019ରେ କଂଗ୍ରେସ ପ୍ରତ୍ୟାବର୍ତ୍ତନ ପାଇଁ କସରତ କରୁଥିବା ବେଳେ ନୂଆ କରି ବଳ କଷୁଛି ବିଜେପି। ଦେଖିବା କୋରାପୁଟ ଲୋକସଭା ରାଜନୀତିର ଇତିହାସ। କୋରାପୁଟ ଲୋକସଭା ଆସନ ଅନୁସୂଚିତ ଜାତି ବର୍ଗ ଲାଗି ସଂରକ୍ଷିତ ଏହି ସଂସଦୀୟ କ୍ଷେତ୍ର 7ଟି ବିଧାନସଭା ଆସନକୁ ନେଇ ଗଠିତ। କୋରାପୁଟ ଜିଲ୍ଲାର କୋରାପୁଟ, ଜୟପୁର, ପଟାଙ୍ଗୀ ଓ ଲକ୍ଷ୍ମୀପୁର ଏବଂ ରାୟଗଡ଼ା ଜିଲ୍ଲାର ଗୁଣୁପୁର, ବିଷମକଟକ ଓ ରାୟଗଡ଼ା ନିର୍ବାଚନ ମଣ୍ଡଳୀ ଏହାର ଅନ୍ତର୍ଭୁକ୍ତ। 1957ରେ ଗଠିତ ହୋଇଥିବା ଏହି ନିର୍ବାଚନ ମଣ୍ଡଳୀ କ୍ରମାଗତ ଭାବେ 2009 ପର୍ଯ୍ୟନ୍ତ କଂଗ୍ରେସ ଦଖଲରେ ଥିଲା। ଏଠାରୁ 19 ଥର କଂଗ୍ରେସ ପ୍ରାର୍ଥୀ ଜୟଯୁକ୍ତ ହୋଇଥିବା ବେଳେ ଗିରିଧର ଗମାଙ୍ଗଙ୍କୁ ସର୍ବାଧିକ 9 ଥର ଲୋକସଭାକୁ ପଠାଇଛନ୍ତି କୋରାପୁଟବାସୀ। 1962ରେ କୋରାପୁଟ ଲୋକସଭା ଆସନ ପୁନର୍ଗଠିତ ହୋଇଥିଲା। 1962 ଏବଂ 1967ରେ ସ୍ୱର୍ଗତ ରାମଚନ୍ଦ୍ର ଉଲ୍ଲାକା କଂଗ୍ରେସ ଟିକେଟ୍ରେ ନିର୍ବାଚିତ ହୋଇଥିଲେ। 1971ରେ ଭାଗୀରଥୀ ଗମାଙ୍ଗ ଉଭୟ କୋରାପୁଟ ଲୋକସଭା ଓ ଗୁଣୁପୁର ବିଧାନସଭା ଆସନରୁ ନିର୍ବାଚିତ ହୋଇଥିଲେ। ଲୋକସଭା ଆସନରୁ ଭାଗୀରଥୀ ଗମାଙ୍ଗ ଇସ୍ତଫା ଦେବା ପରେ 1972ରେ ଅନୁଷ୍ଠିତ ଉପନିର୍ବାଚନରେ ଗିରିଧର ଗମାଙ୍ଗ କଂଗ୍ରେସ ଟିକେଟ୍ରେ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ଏହା ପରଠାରୁ 2009 ପର୍ଯ୍ୟନ୍ତ ସେ ଥିଲେ କୋରାପୁଟ ଲୋକସଭାର ଅପ୍ରତିଦ୍ୱନ୍ଦ୍ୱୀ ନେତା। କ୍ରମାଗତ ଭାବେ 9ଟି ନିର୍ବାଚନରେ ତାଙ୍କୁ ମିଳିଥିଲା କୋରାପୁଟବାସୀଙ୍କ ସମର୍ଥନ। ରାଜ୍ୟରେ ଯେଉଁ ଦଳର ଶାସନ ଚାଲିଥିଲେ ବି କୋରାପୁଟ ସଂସଦୀୟ କ୍ଷେତ୍ର ଉପରେ ତାର ପ୍ରଭାବ ନଥିଲା। 2009ରେ ପ୍ରଥମ ଥର ପାଇଁ କୋରାପୁଟରେ ବାଜିଥିଲା ଶଙ୍ଖ। ଜୟରାମ ପାଙ୍ଗିଙ୍କୁ ପ୍ରାର୍ଥୀ କରି କଂଗ୍ରେସ ହାତରୁ ଆସନ ଛଡ଼ାଇ ନେଇଥିଲା ବିଜେଡି। 2014ରେ ପ୍ରାର୍ଥୀ ପରିବର୍ତ୍ତନ କରି ପୁଣି ସଫଳ ହୋଇଥିଲା ବିଜେଡି। ମାଓବାଦୀଙ୍କ ଅପହୃତ ହୋଇଥିବା ଲକ୍ଷ୍ମୀପୁର ବିଧାୟକ ଝିନ୍ନ ହିକକାଙ୍କୁ କୋରାପୁଟ ଲୋକସଭା ଆସନରୁ ଟିକେଟ୍ ଦେଇଥିଲା ବିଜେଡି। ଏଥର ପୁଣି କଂଗ୍ରେସକୁ ପରାଜୟର ମୁହଁ ଦେଖିବାକୁ ପଡ଼ିଥିଲା। ଝିନ୍ନଙ୍କଠାରୁ ହାରିଯାଇଥିଲେ ଭେଟରାନ ଗିରିଧର। ଦେଖିବା 2014ରେ କେମିତି ଥିଲା କାହାର ପ୍ରଦର୍ଶନ। 2014ରେ ବିଜେଡି କଂଗ୍ରେସ ମଧ୍ୟରେ କଡ଼ା ମୁକାବିଲା ହୋଇଥିଲା। ମାତ୍ର 19,328 ଖଣ୍ଡ ଭୋଟରେ ଗିରିଧର ଗମାଙ୍ଗଙ୍କୁ ପରାସ୍ତ କରି ନିର୍ବାଚିତ ହୋଇଥିଲେ ଝିନ୍ନ ହିକକା। ଝିନଙ୍କୁ 3,95,109 ଖଣ୍ଡ ଭୋଟ ମିଳିଥିବା ବେଳେ ଗିରିଧରଙ୍କୁ ମିଳିଥିଲା 3,75,781 ଖଣ୍ଡ ଭୋଟ। ତୃତୀୟ ସ୍ଥାନ ଦାଖଲ କରିଥିବା ବିଜେପି ବହୁ ପଛରେ ରହିଥିଲା। ଦଳର ପ୍ରାର୍ଥୀ ଶିବଶଙ୍କର ଉଲାକା 89,788 ଖଣ୍ଡ ଭୋଟ ପାଇଥିଲେ। ବିଜେଡି ଖାତାକୁ 39.93% ଭୋଟ ଆସିଥିବା ବେଳେ କଂଗ୍ରେସ ଖାତାକୁ ଆସିଥିଲା 37.98% ଭୋଟ। ବିଜେପିକୁ ମିଳିଥିଲା 9.07% ଭୋଟ। ଏଥର କୋରାପୁଟ ଲୋକସଭାକୁ ନେଇ ଅଙ୍କ କଷୁଛନ୍ତି ତିନି ରାଜନୈତିକ ଦଳ। ଏହି ସଂସଦୀୟ କ୍ଷେତ୍ର ଅଧୀନରେ ଥିବା 7ଟି ବିଧାନସଭା ଆସନରୁ 4ଟି ବିଜେଡି ଏବଂ 3ଟି କଂଗ୍ରେସ ଦଖଲରେ ରହିଛି। ସେହିଭଳି ଗତ ପଞ୍ଚାୟତ ନିର୍ବାଚନରେ ରାୟଗଡ଼ା ଜିଲ୍ଲା ପରିଷଦ କଂଗ୍ରେସ ଦଖଲ କରିଥିବା ବେଳେ କୋରାପୁଟକୁ ବିଜେଡି ଦଖଲ କରିଥିଲା। ବିଜେପି ପଛରେ ଥିଲେ ମଧ୍ୟ ପୂର୍ବ ଅପେକ୍ଷା ଉଲ୍ଲେଖନୀୟ ସଫଳତା ପାଇଛି। ଏହାଛଡ଼ା ଦୁଇ ଭେଟରାନ ନେତା ଗିରିଧର ଗମାଙ୍ଗ ଏବଂ ଜୟରାମ ପାଙ୍ଗି ପଦ୍ମ ଶିବିରରେ ଥିବାରୁ ଏମାନଙ୍କ ପକେଟ ଭୋଟକୁ ନେଇ ବିଜୟର ଅଙ୍କ କଷୁଛି ବିଜେପି। କୋରାପୁଟ ଦଖଲ ପାଇଁ ତିନି ଦଳ କସରତ ଆରମ୍ଭ କରିଦେଇଥିବା ବେଳେ ସମୟ ହିଁ କହିବ କେଉଁ ଫ୍ୟାକ୍ଟର କାମ କରୁଛି ଆଉ କିଏ କରୁଛି ବାଜିମାତ। ଜୟପୁରରୁ ମଧୁସ୍ମିତା ମିଶ୍ର, ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ସହ କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି। ମିଶନ 19ରେ ଏବେ ସମୟ ଆଉ ଗୋଟେ ଛୋଟ ବ୍ରେକ୍ର। ବିଭିନ୍ନ ସମସ୍ୟାରେ କବଳିତ ଏହି ନିର୍ବାଚନ ମଣ୍ଡଳୀ। 8ଟି ଶିଳ୍ପାନୁଷ୍ଠାନ, ଖଣି ଖାଦାନ ଥିବା ସତ୍ତ୍ୱେ ନିଯୁକ୍ତି ସମସ୍ୟା ଉତ୍କଟ ରହିଛି। ଚିରସ୍ରୋତା ନଦୀ ଥିଲେ ବି ଚାଷ ଜମିରେ ପହଞ୍ଚି ପାରୁନି ଜଳ। ଅନ୍ୟପକ୍ଷରେ ପଡ଼ୋଶୀ ଆନ୍ଧ୍ର ଓ ଛତିଶଗଡ଼ ଏହାର ସୁବିଧା ନେଉଛନ୍ତି। ଆସନ୍ତୁ ଦେଖିବା କ'ଣ କହୁଛନ୍ତି କୋରାପୁଟ ନିର୍ବାଚନ ମଣ୍ଡଳୀର ଭୋଟର।
ନିଶ୍ଚିତ ଭାବରେ ଗୋଟେ ଭଲ ପ୍ରାର୍ଥୀକୁ ହିଁ ଆଶା କରୁଅଛୁ। କାରଣ ଦେଖନ୍ତୁ, ମୁଁ ଗୋଟେ ଜିନିଷ କହିବି, ଆଜି କୋରାପୁଟ ଗୋଟେ ମାନେ ଖଣିଜ ସମ୍ପଦରେ ଭରପୁର ଅଛି। ଆଜି ନାଲକୋ ଠାରୁ HL ପର୍ଯ୍ୟନ୍ତ ଅନେକ ଅନେକ କମ୍ପାନୀ ମାନେ ମଧ୍ୟ ଅଛି। କିନ୍ତୁ ପ୍ରକୃତରେ କହିବାକୁ ଗଲେ ବାହାର ଲୋକ ଆସିକି ଏଇଠି ନେଇକି ମାନେ ଚାକିରି ପାଇକି ଅଛନ୍ତି, କିନ୍ତୁ ଆମମାନଙ୍କର ଯୁବକ ନେଇକି ହତାଶ ହେଇକିନା ବସିଛନ୍ତି। ଏଇଟା ବହୁତ ଦୁଃଖର ବିଷୟ। ଆଉ ଏ ପ୍ରକାର ଦାବିକୁ ଯିଏ ଆମର ଦାବିକୁ ନେଇକିନା ଯିଏ କେନ୍ଦ୍ରରେ ହଉ କି ରାଜ୍ୟରେ ମାନେ ପହଞ୍ଚାଇକିନା ଯେପରି ଆମକୁ ଯେପରି ହକ୍ ଦିଲାଇ ପାରିବ, ସେ ପ୍ରକାର ପ୍ରାର୍ଥୀକୁ ମଧ୍ୟ ଆମେ ଚାହିଁବୁ, ପ୍ରକୃତ କଥା।
ରେଳବାଇର ସବୁଠାରୁ ବେଶୀ ରାଜସ୍ୱ ଆମେ ପାଇଲେ ମଧ୍ୟ ରେଳବାଇର ସୁବିଧା ସୁଯୋଗ ଲୋକମାନଙ୍କ ପାଖରେ ସେଭଳି ଭାବରେ ପହଞ୍ଚି ନାହିଁ ଯେଭଳି ଭାବରେ ହେବା କଥା। ଦ୍ୱିତୀୟ କଥା ରହିଲା ଯେ ଆମର ଜଳ ଆଉ ଜମିର ସମସ୍ୟା ରହିଛି। ଆମର ସବୁଠାରୁ ବେଶୀ ବର୍ଷା ହେଉଛି, ସବୁଠାରୁ ବେଶୀ ନଦୀ ଜଳ ପ୍ରକଳ୍ପ ଆମ ପାଖରେ ଅଛି, ତଥାପି ଆମ ଲୋକମାନେ ପିଇବା ପାଇଁ ପାଣି ପାଇପାରୁନି। ଏଇ ଯେଉଁ ଅସମାନତା ରହିଛି ଲୋକମାନଙ୍କ ଭିତରେ, ଏହାକୁ ଉପରକୁ ଆଣିବା ପାଇଁ ହେଲେ ବିଭିନ୍ନ ପ୍ରକାର ପଦକ୍ଷେପ ନେବାକୁ ପଡ଼ିବ। ଏବଂ ଯେକୌଣସି ଗୋଟେ ପ୍ରାର୍ଥୀ ନୁହେଁ, ବର୍ତ୍ତମାନ ଲୋକମାନେ ଦେଖିବେ ଯେ ଦଳ, କେଉଁ ଦଳ କିଭଳି ଭାବରେ ଆଭିମୁଖ୍ୟ ଗ୍ରହଣ କରି ଭବିଷ୍ୟତରେ ସେମାନଙ୍କୁ ତା ସହିତ ଆମର ଏଇ ଅଞ୍ଚଳକୁ ଆଗକୁ ନେଇପାରିବ।
ଏବେ ଯଦି ଦେଖାଯାଉଛି ଯେ ଆକ୍ଚୁଆଲି ପାଙ୍ଗିବାବୁଙ୍କର ଲୋକ ସମ୍ପର୍କ ଭଲ ଅଛି, କିନ୍ତୁ ସେ ପୁରା ଯେଉଁ ତାଙ୍କ ନିର୍ବାଚନ ମଣ୍ଡଳ, ବିଶେଷ ଭାବରେ ଆମେ ଦେଖୁଛୁ ଏଠି ଯେ ବିଜେପିର ଆସ୍ତେ ଆସ୍ତେ ତାର ଅଭ୍ୟୁଦୟ ହେଉଛି, କିନ୍ତୁ ସେଭଳି ଲୋକ ସମ୍ପର୍କ ପାର୍ଟି ତରଫରୁ ସେ କରିପାରିନାହାନ୍ତି। ଆଉ ଯଦି ଦେଖିବା ଲୋକ ସମ୍ପର୍କ, ରାୟଗଡ଼ା ଜିଲ୍ଲାରେ ଆପଣଙ୍କର ବିଜେଡ଼ିର ଭଲ ଲୋକ ସମ୍ପର୍କ ଅଛି, ଲୋକ ନେତା ଅଛନ୍ତି, ପାଖାପାଖି ଯେ ଏଠି ନେତା ଅଛନ୍ତି ସେ ସମ୍ପର୍କ କରିଛନ୍ତି, କିନ୍ତୁ ଏମ୍ପିଙ୍କର କୌଣସି ସମ୍ପର୍କ ନାହିଁ। ଏବଂ ତେଣୁ ବିଜେଡ଼ିରେ ବି ଏବେ ସେଭଳି ଭଲ କ୍ୟାଣ୍ଡିଡେଟ୍ ନାହାନ୍ତି, ଯେଉଁକି ଏମ୍ପି ଭଳି କ୍ୟାଣ୍ଡିଡେଟ୍ କେହି ନାହାନ୍ତି। କଂଗ୍ରେସରେ ନାହାନ୍ତି, କେବଳ ବିଜେପିରେ ଅଛନ୍ତି। ତେଣୁ ମୁଁ ଭାବୁଛି ଇଲେକ୍ସନ ଆସିଲେ ସେଟା ଜଣାପଡ଼ିବ ଏବଂ ତ୍ରିମୁଖ ପ୍ରତିଦ୍ୱନ୍ଦ୍ୱିତା ନିଶ୍ଚିତ ହେବ।
କୋରାପୁଟ ଏକ ପଛୁଆ ଅଞ୍ଚଳ ଆମେ ଜାଣିଛୁ, ଏଇଟା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠାରୁ ଲୋକମାନେ ଝିନ ହିକକାଙ୍କୁ ବାଛିଥିଲେ ଏବଂ ସେମାନେ ଆଶା କରିଥିଲେ ଯେ ଝିନ ଯାଇକରି ତାଙ୍କର ସଂସଦରେ ତାଙ୍କର ଦାବି ଉପସ୍ଥାପନ କରିବେ। କିନ୍ତୁ ଆମେ ଗତ 5 ବର୍ଷ ଭିତରେ ସେମିତି କୌଣସି ଆଖିଦୃଶିଆ ଉପସ୍ଥାପନ କରିପାରି ନାହାନ୍ତି। ଆଖିଦୃଶିଆ ସମସ୍ୟା, ଯେଉଁ ସମସ୍ୟା ଗୁଡ଼ିକ ସବୁ ଅଛି, ସେ ସମସ୍ୟା ଗୁଡ଼ିକୁ ଠିକ୍ ଭାବରେ ଉପସ୍ଥାପନ କରାଯାଇପାରି ନାହିଁ। ତଥାପି ନିର୍ବାଚନ ମଣ୍ଡଳୀ ଅଛି, ଲୋକସଭା ମଣ୍ଡଳୀ ଅଛି, ମାନେ ତ ଲୋକ ନିର୍ବାଚିତ କରିବେ ପ୍ରତିନିଧିମାନଙ୍କୁ। ତେଣୁ ସେଇ ଆଶା ନେଇକି ଏଥର ବି ନିର୍ବାଚନ ହେବ, କିନ୍ତୁ ଏଥରକ ସମୀକରଣ ଟିକେ ବଦଳିବ। ଯିଏ ସେମାନଙ୍କ ପ୍ରତିଶ୍ରୁତି ପୂରଣ କରିପାରିବେ, ସମସ୍ୟାକୁ ଠିକ୍ ଭାବରେ ଉପସ୍ଥାପନ କରିପାରିବେ ଦିଲ୍ଲୀ ଦରବାରରେ, ଦିଲ୍ଲୀ ସଂସଦରେ, ତେଣୁ ସେମାନଙ୍କୁ ହିଁ ସେମାନେ ପ୍ରାର୍ଥୀ ଭାବରେ ବାଛିବେ।
କୃଷକମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ କିଏ ବି ଉପସ୍ଥାପନା କରିନାହାନ୍ତି ଦିଲ୍ଲୀରେ। ଗୋଟେ ଏମିତି ଗୋଟେ ଯୁବକ ପିଲା ହେଇଥାଉ, ଗୋଟେ ଦାଣ୍ଠା ଲୋକ ହେଇଥାଉ, ଯିଏକି ପ୍ରୋ ଚାଷୀ ହେଇଥିବ, ଚାଷୀର ଦୁଃଖ ବୁଝିକିରି ନେଇକି ଦିଲ୍ଲୀରେ ଷ୍ଟ୍ରଙ୍ଗ ଭାବେ ଉପସ୍ଥାପନ କରିବ, ଯେଉଁଟାକି ଚାଷୀକି ସିଧାସଳଖ ଫାଇଦା ପହଞ୍ଚିବ।
ଆସେମ୍ବଲିରେ ଆମେ ଲୋକ ହିସାବରେ ଦେବୁ, ସେ ଯିଏ ଲୋକ ଭଲ ଆମେ ସାଙ୍ଗେ ଦେବୁ। କିନ୍ତୁ ପାର୍ଲାମେଣ୍ଟ ପାଇଁ ମାନେ ନିଶ୍ଚୟ ବିଜେପିକୁ ଦେବା କଥା। ଆଉ ଯିଏ ବି ହୁଅନ୍ତୁ ନା କାହିଁକି, ବିଜେପିର ଯିଏ ବି MP ହେବେ, କିନ୍ତୁ ସେ ନରେନ୍ଦ୍ର ମୋଦିଙ୍କର ତ ସେ ରହିବ ଇଏ ପ୍ରତି।
ବର୍ତ୍ତମାନ ଯେଉଁ ପାର୍ଲାମେଣ୍ଟ ଇଲେକ୍ସନ୍ ହେବ, ଇଲେକ୍ସନରେ ମୋ ମତରେ ମୁଁ କହିବି ଯେ ଦଳ ଅପେକ୍ଷା ଆମେ ବ୍ୟକ୍ତିର ବ୍ୟକ୍ତିତ୍ୱକୁ ବିଶେଷ ଭାବରେ ଗୁରୁତ୍ୱ ଦେଇ ଆମ ନିଜ ନିଜର ଭୋଟ ଗୁଡ଼ାକ ଦାନ କରିବା ଉଚିତ, ଯାହାଫଳରେ କି ଆମ ଅଞ୍ଚଳର ଏବଂ ତା ସହିତ ଆମର ଦେଶର ମଧ୍ୟ ଉନ୍ନତି ହୋଇପାରିବ। ଦେଶର ଯେଉଁ ବିଭିନ୍ନ ସମସ୍ୟା ରହିଛି, ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଦାରିଦ୍ର୍ୟ, ଗରିବମାନେ ବିଶେଷ ଭାବରେ ସେମାନେ ଯେଉଁ ପୀଡ଼ିତ ହେଉଛନ୍ତି, ସେମାନଙ୍କର କେମିତି ଉନ୍ନତି ହୋଇପାରିବ ଏବଂ ସେ ତା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦେବା ଉଚିତ।
ବିଶେଷ କରିକି ମୋ କଥା କହିବି ଯେ ମୁଁ ଜଣେ ବ୍ୟକ୍ତିର ବ୍ୟକ୍ତିତ୍ୱକୁ ଦେଖିକି ହିଁ ସବୁବେଳେ ଭୋଟ ଦେବାକୁ ଚାହେଁ। ଯେଉଁମାନେ ଆମ ଅଞ୍ଚଳର ଉନ୍ନତି କରିପାରିବେ, ଆମ ଅଞ୍ଚଳର ଯାହା କିଛି ଅଭାବ ଅଛି ତାକୁ ପୂରଣ କରିପାରିବେ, ସେମିତି ଲୋକମାନଙ୍କୁ ମୁଁ ଦେବା ପାଇଁ ନିଶ୍ଚୟ ଚାହିଁବି।
ଯାହାକୁ ଯେଉଁ ପ୍ରାର୍ଥୀ ଆମେ ଦେଖିବା, ପ୍ରଥମେ ଦଳକୁ ଆମେ ନେବାକୁ ହେବ ନାହିଁ, ସବୁ ଦଳ ଆମ ପାଇଁ ସମାନ। କିନ୍ତୁ ଯେଉଁ ପ୍ରାର୍ଥୀ ଆସିବେ ସିଏ ଚରିତ୍ରବାନ ହେଇଥିବ, ଅନେଷ୍ଟ ଲୋକଟେ ହେଇଥିବ, ତା'ର ଅତୀତ ପରମ୍ପରା ଭଲ ରହିଥିବ, ଯିଏକି ଆମ ହୃଦବୋଧ ହେବ, ଯିଏ ସମାଜର ଟିକେ ଉପକାର କରିପାରିବ ବୋଲି ଭାବିବା, ତାଙ୍କୁ ହିଁ ଆମେ ଭୋଟ ଦେବା।
କୋରାପୁଟ ପରିପ୍ରେକ୍ଷୀରେ ପ୍ରଥମ କଥା ଉଠିବ ଓଡ଼ିଶାର ଆଞ୍ଚଳିକ ସୁରକ୍ଷା, ଆମ କୁଟିଆ ଗ୍ରୁପ ଅଫ୍ ଭିଲେଜେସ୍ ପାଇଁ ଯେମିତି ଆମେ ଟିକେ ବର୍ତ୍ତମାନ ସ୍ୱର ଚାଲିଛି, ସବୁ ଲୋକମାନେ ସେଇ କଥା ଆଲୋଚନା କରୁଛନ୍ତି କିଏ କରିବ ତା ପାଇଁ। ଆମର ସେ ଝୁଡ଼ିଆ ସମ୍ପ୍ରଦାୟ କାଶୀପୁର ଅଞ୍ଚଳର, କିମ୍ବା ଆମର ଏନ୍ଟି ଦ୍ୱାରା କୁଟିଆ ଅଞ୍ଚଳର, କିମ୍ବା ଆମର ଦୁରୁଆ ଭାଇମାନେ ଆମ ଗୁପ୍ତେଶ୍ୱର ଅଞ୍ଚଳର, ଏ ସମସ୍ତ କଥା ରହିଛି। ଆମର ସେ ହିଲ୍ ଟ୍ରାଇବ୍ସ ଆକ୍ଟ ଉପରେ ଯଦି କିଛି ଆକ୍ସନ୍ ନ ହେଉଛି, ସେଥିପାଇଁ ବହୁତ ଲୋକ ଅସନ୍ତୋଷ ହେଇକି ଅଛନ୍ତି। ଲୋକମାନଙ୍କ ସହିତ ମିଶିଲେଣି, ଯାହା ମୁଁ ଶୁଣୁଛି, ଲୋକମାନେ ସେ ଗୋଟେ କଥା କହୁଛନ୍ତି, ଭଲ ଲୋକ କିଏ ଆଜ୍ଞା, ଆମେ ତାକୁ ଦେବୁ।
ମିଶନ 19ରେ ଆଜି ପାଇଁ ଏତିକି। ନମସ୍କାର।